ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ, ଆଜି କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ସେପଟେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ଦକ୍ଷିଣ ମୋଡ଼ ହୋଇଥିବା ବେଳେ ଶରଧାବାଲିରେ 144 ଧାରା ଜାରି। 3 ଦିନ ହେଲା ପୁରୀରେ ସେବାୟତ, ପୁଲିସ, ସାମ୍ବାଦିକଙ୍କୁ ନେଇ ଚାଲିଛି ବ୍ୟାପକ କରୋନା ପରୀକ୍ଷା, କୋଭିଡ ଟେଷ୍ଟ। ଆଜି ପୁଣି ବଢ଼ିଲା ଡିଜେଲ ଓ ପେଟ୍ରୋଲ ଦର। 22 ଦିନରେ ପେଟ୍ରୋଲ 5 ପଇସା ଓ ଡିଜେଲ 13 ପଇସାକୁ ବୃଦ୍ଧି ପାଇଛି। ବ୍ରହ୍ମପୁର ସ୍ଥିତି ଗମ୍ଭୀର। ବ୍ରହ୍ମପୁର ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତକାଲି 4 ଦିନିଆ ସଟଡାଉନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇପଡ଼ିଥିଲା। ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବା ହେତୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ସହରର କରୋନା ସଂକ୍ରମିତ ଅଞ୍ଚଳ ରେଡ଼ିଓ ଷ୍ଟେସନ ନିକଟସ୍ଥ ବ୍ୟାଙ୍କ କଲୋନୀ, ବ୍ରହ୍ମା କଲୋନୀ, ତୁଳସୀ ନଗର, ଭାବାନଗର, ଗାନ୍ଧୀନଗର, ସାହୁ କଲୋନୀ ୱାର୍ଡ ନମ୍ବର 4କୁ ସମ୍ପୂର୍ଣ୍ଣ ଭାବେ ବାରିକେଡ କରି ଦିଆଯାଇଛି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମ ଜିଲ୍ଲାର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ାଯାଉଛି। ଆମେ ସମସ୍ତେ ସଚେତନ ହେଇକେ ସାମାଜିକ ଦୂରତାର ପାଳନ କରିବା ଅତି ଆବଶ୍ୟକ। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକେ ଏବଂ ତାଙ୍କ ଘର ଛାଡ଼ିକେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ନିଜ ପାଇଁ ସବୁବେଳେ କଣ୍ଟାକ୍ଟ ଡାଏରୀ ମେଣ୍ଟେନ୍ କରିକି ରଖନ୍ତୁ। ଆପଣମାନେ କୌଣସି ପବ୍ଲିକ କଂଗ୍ରିଗେସନରେ ଅଥବା ଗହଳିରେ ସାମିଲ ହୁଅନ୍ତୁ ନାହିଁ। ଯଦି କିଏ ବ୍ୟକ୍ତି ପବ୍ଲିକ ଗ୍ୟାଦରିଂ ୟା କୌଣସି ଫଙ୍କସନ୍, ରିଲିଜିୟସ୍ ଫଙ୍କସନ୍ ୟା और କିଛି ଗହଳିରେ ଯଦି ସାମିଲ ହେବ और ଯଦି ତାଙ୍କ କରୋନାର ବାଧା ହେବ, ତାହେଲେ ଆମେ ଏ ଯେଉଁ ପ୍ରୋଗ୍ରାମର ଆୟୋଜନକର୍ତ୍ତା ଅଛନ୍ତି, ତାଙ୍କ ଖିଲାଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ ନେବେ। ଆପଣ ସବୁବେଳେ ମାସ୍କ ପିନ୍ଧିକେ ବାହାର ଯାଆନ୍ତୁ। ଦୋକାନ ସାମ୍ନାରେ ଯେଉଁ ସର୍କଲ କରାଯାଇଛି, ତାକୁ ବ୍ୟବହାର କରନ୍ତୁ और 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କିଏ ଦୋକାନଦାର SMS ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ ୟାଙ୍କର ଯଦି ପାଳନ କରିବେ ନାହିଁ, ତାହେଲେ ତାଙ୍କର ଖିଲାଫ ଏଫଆଇଆର କରାଯିବ और ଏ ଦୋକାନ 7 ଦିନ ପାଇଁ ବନ୍ଦ କରାଯିବ।
ଦେଶର 5,28,000ରୁ ଅଧିକ କରୋନାରେ ଆକ୍ରାନ୍ତ, 5 ଲକ୍ଷରୁ ଅଧିକ ମୃତ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 55,46,000ରେ ପହଞ୍ଚିଛି। ଏଣିକି ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ହିତାଧିକାରୀମାନେ ଅନଲାଇନରେ ଆବେଦନ କରିପାରିବେ। ଭତ୍ତା ପାଇବାକୁ ଆବେଦନ କରିବାକୁ ଯିବାକୁ ପଡ଼ିବ ନାହିଁ ପଞ୍ଚାୟତ ଅଫିସ। ଅନଲାଇନରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ତୃତୀୟ ଲିଙ୍ଗ ଭତ୍ତା ପାଇଁ କରିବେ ଆବେଦନ। କରୋନା କଟକଣା ସମୟରେ ଘରୁ ନ ବାହାରି ସମସ୍ତେ ସୁରକ୍ଷିତ ଭାବେ ରହି ଆବେଦନ କରିବାକୁ ଏମିତି ବ୍ୟବସ୍ଥା କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେନସନ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିପାରିବେ। ବିଭାଗୀୟ ସଚିବ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନକାରୀ ଆବେଦନ କରିପାରିବେ। ବିପିୟୁଟି ପରୀକ୍ଷା ଜୁଲାଇ 9ରୁ ଅନଲାଇନରେ ଆରମ୍ଭ ହେବ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଭିନ୍ନ ପାଠ୍ୟକ୍ରମ ଅନଲାଇନ ପରୀକ୍ଷା ଜୁଲାଇ 9ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ପ୍ରଥମ ସିଟିଂ ଓ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କୁ ଦୁଇଟି ଚଏସ୍ ଦିଆଯାଇଛି, ବି ପ୍ଲାନ୍ ଓ ବି ଆର୍କିଟେକ୍ଟ।
ପାଇଁ ଜୁଲାଇ 5 ସୁଦ୍ଧା ଆବେଦନ ତାରିଖ ରହିଥିବା ବେଳେ 9ରୁ 11 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏଟିଏମ୍ରୁ ଟଙ୍କା ଉଠାଣ କୋହଳ ଅବଧି 30ରେ ସରିବ। କରୋନା ମହାମାରୀ ଓ ଲକଡାଉନ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ବ୍ୟାଙ୍କିଂ ନିୟମକୁ କୋହଳ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ ଓ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ଜମା ନିୟମକୁ ଜୁନ୍ 30 ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ବ୍ୟାଙ୍କ ପକ୍ଷରୁ ଆଦାୟ କରାଯାଇଥିବା ଟ୍ରାଞ୍ଜାକ୍ସନ ଚାର୍ଜକୁ ପ୍ରତ୍ୟାହାର କରିଦିଆଯାଇଥିଲା। ଯଦି 30 ତାରିଖ ସୁଦ୍ଧା ନିୟମ କୋହଳ ଅବଧି ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରାଳୟ ଘୋଷଣା ନ କରେ, ତାହେଲେ ଜୁଲାଇ 1ରୁ ପୁଣି ପୁରୁଣା ନିୟମ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଗ୍ରାହକଙ୍କୁ ବିଭିନ୍ନ ବ୍ୟାଙ୍କର ପୂର୍ବ ନିୟମ ଅନୁସାରେ ବିଭିନ୍ନ ଚାର୍ଜ ଦେବାକୁ ପଡ଼ିବ। ବ୍ରହ୍ମପୁର ସଦର ଥାନାର ଜଣେ ସବ୍ ଇନ୍ସପେକ୍ଟରଙ୍କୁ କରୋନା ଆକ୍ରାନ୍ତ ପରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଆଙ୍କୁଶପୁର ସ୍ଥିତ ବ୍ରହ୍ମପୁର ସଦର ଥାନାର ସବ୍ ଇନ୍ସପେକ୍ଟରଙ୍କୁ କରୋନା ପଜିଟିଭ ଚିହ୍ନଟ ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେ ଚିକିତ୍ସିତ ଅବସ୍ଥାରେ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। କରୋନା ପଜିଟିଭ ଥାନାରେ ଚିହ୍ନଟ ହେବା ପରେ ସମସ୍ତ ଥାନା କର୍ମଚାରୀମାନଙ୍କ ମଧ୍ୟରେ ଏକ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ଥାନାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରାଯାଇ ସିଲ୍ କରିଦିଆଯାଇଛି। ଥାନାରେ ଅସ୍ଥାୟୀ ଭାବରେ ସଫେଇ କରୁଥିବା ସଫେଇ କର୍ମଚାରୀମାନେ ଥାନା ପରିସର ମଧ୍ୟକୁ ଯିବା ପାଇଁ ଭୟଭୀତ କରି ଆସୁନାହାନ୍ତି। ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷିନୀ ଓରାମ ଥାନାର ସମସ୍ତ କର୍ମଚାରୀମାନଙ୍କୁ ତଥା ସେହି ଅଞ୍ଚଳର ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସଚେତନର ବାର୍ତ୍ତା ସହ ଆମକୁ କରୋନା ମୁକାବିଲା କରିବାକୁ ପଡ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 50 ବର୍ଷରୁ ବୟସ୍କ କର୍ମଚାରୀଙ୍କୁ ନିର୍ଦ୍ଦେଶ ଜାରି କଲେ ପୁଲିସ କମିଶନର। ମଧୁମେହ, ଉଚ୍ଚ ରକ୍ତଚାପ ତୁରନ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ର 2 ଦିନିଆ ସଟଡାଉନ ପରେ ବଜାର ସମ୍ପୂର୍ଣ୍ଣ ଜନଗହଳିରେ ପରିପୂର୍ଣ୍ଣ ହୋଇଯାଇଛି। ଆଜି ଶେରଗଡ଼ ବଜାର ଖୋଲିବା ପରେ ଲୋକମାନଙ୍କର ନାହିଁ ନଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଯଥେଷ୍ଟ ପ୍ରୟାସ ଜାରି ରହିଥିବା ସ୍ଥଳେ ଶେରଗଡ଼ ଚାରିଛକଠାରେ ବିନା ମାସ୍କରେ ଲୋକମାନେ ଯାତାୟାତ କରୁଥିବା ସ୍ଥଳେ ପୋଲିସ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇ ଫାଇନ ଆଦାୟ କରାଯାଇଥିଲା। ଶେରଗଡ଼ରୁ ଆମ ସମ୍ବାଦଦାତା ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ବର୍ତ୍ତମାନ ପାଣିପାଗ ଖବର। ମାସର ଶେଷ 3 ଦିନ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଚଳିତ ମାସର ଶେଷ 3 ଦିନରେ ମଧ୍ୟ ବର୍ଷାର ସେମିତି କିଛି ସମ୍ଭାବନା ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ହେବା, ଗରମ ଓ ଗୁଳୁଗୁଳି ଲାଗି ରହିବା। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ହୋଇଥିବା ହେତୁ କିଛି କିଛି ସ୍ଥାନରେ ବର୍ଷା ହୋଇଯାଇଛି। ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ନିୟମକୁ ମାନି ଚଳନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।